ଡୁଡୁଲିର ଆଜି ସକାଳୁ ତଣ୍ଟି ଖରାପ। କାହିଁକି ତଣ୍ଟି ଖରାପ ପଚାର।
ଆରେ, ଏ ତ ହଗୁନି।
ଆଚ୍ଛା, ଲୁଚେଇକି ତୁ ଆଇସ୍କ୍ରିମ ଖାଇଛୁ ଏପର୍ଯ୍ୟନ୍ତ। ସେ ଏପର୍ଯ୍ୟନ୍ତ କହୁଛି ପୁଣି ମୁଁ ଆଇସ୍କ୍ରିମ ଖାଇନି ତ ନା। କିନ୍ତୁ ଆମେ ଜାଣିଛୁ, ଯୋଉଦିନ ଆଇସ୍କ୍ରିମ ଖାଇଥିବ ତା ପରଦିନ ସେ କହିବ ମୁଁ ତଣ୍ଟି କାଟୁଛି, ତଣ୍ଟି କାଟୁଛି। ସକାଳୁ ସେ ତଣ୍ଟି କାଟୁଛି।
କରିବୁନୁ।
କହୁଛି ଏପଟେ ଆଇସ୍କ୍ରିମ ଦିଅ ମୁଁ ଖାଇବି, ସେପଟେ ଔଷଧ ଦିଅ ମୁଁ ଖାଇବି।
ତେଲ ଆଣିଲୁ, ଘଷିଦେବି।
ତଣ୍ଟି ତ କାଟୁଛି, କରିବ କ'ଣ? ଆମେ ଲୁଚେଇକି ଖାଇଛି। ଏ ମଣିଷକୁ ଗଡ୍ସ ଦେଖ, ଗଡ୍ସ ଦେଖ, ଗଡ୍ସ। ମମି ମାସ୍କ ତିଆରି କରୁଛନ୍ତି। ଡିଜାଇନ ଦେଖା।
କିଏ?
ଦେଖ, ଆମ ବଢ଼ିଆ ମାସ୍କ ତିଆରି ହେଉଛି।
ଇଲାଷ୍ଟିକ ସରିଯାଇଛି।
ଏମିତି।
ଟାଇଟ୍ ହେଉଛି ବୋଧେ ଏଇଟା।
ମୁଁ ନେଇଯାଉଛି, ଚାଲ। ବ୍ୟାଗ ବୁହା ହଉଛି ମଣିଷ ଦେଖ। ଆମର ଆଉ କିଏ ରହିଲେ ନା ଏତିକି? ଜଗା ଅଙ୍କଲ ବି ଲାଷ୍ଟକୁ ବ୍ୟାଗ ବୋହିଲେ, ଯୋଉଟା ଇମ୍ପସିବଲ କଥା। ଡାଡି ଆଗୁତୁରା ମାଡ଼ିଗଲେଣି। କେତେ ଦିନ ପରେ ଷ୍ଟେସନ ପୁରା ଚେଞ୍ଜ ହେଇଯାଇଛି, ପୁରା ଲୁକ୍ ଚେଞ୍ଜ। ପଛପଟ ଗେଟ୍ ଏବେ ମେନ୍ ଗେଟ୍ ହେଇଯାଇଛି, ରାସ୍ତା ବି ଡବଲ ହେଇଯାଇଛି। ଇଏ ବି ବାବୁ ଦେଖ। ଛୋଟ ଆଣ୍ଟି। ସୋ ଅଭି ଆମେ କୋଉଠି ଅଛେ?
ଷ୍ଟେସନରେ।
କ'ଣ ପାଇଁ? କୁଆଡ଼େ ଯାଉଛେ?
ବୁଲିବାକୁ।
କୁଆଡ଼େ ଯାଉଛେ ବୁଲିବାକୁ?
ଗୋଟେ ଜାଗା।
ଗୋଟେ ଜାଗା।
अभी से हमारा लैंग्वेज भी चेंज होने वाला है।
କୋଉ ଲାଙ୍ଗୁଏଜ?
अभी हम लोग ओडिया नहीं रहे।
जो देश वो भेष।
देश जहाँ का भाषा भी वही।
ତ ଆମେ ମାନେ ଆସାମ ଚାଲିଲୁ ବୁଲିବାକୁ।
ଗୋଟେ ବଡ଼ ଧମାକା ଗୋଟେ ପଠେଇଦେ।
ଏତିକ ଆମର ହଉଛି ଫ୍ୟାମିଲି। ଭାବନି ଆଉ ଆହୁରି ହେଇଥାନ୍ତେ, ଏତିକି କମେଇକି ଆଣିଛୁ। ଆଉ ଦେଖ, ଆମର ଲଗେଜ ଏଇଠୁ ଷ୍ଟାର୍ଟ, କୋଉଠି ଖତମ ଜଣା ନାହିଁ। ଆମେ ଅପେକ୍ଷା କରୁଛୁ ଟ୍ରେନର। ଟ୍ରେନ୍ ଆସିଲେ ଆମେ ସମସ୍ତେ ଯିବା। ବାଇ ଏତେ ଗହଳି।
କୋଉଟା ସେ ଯୋଉ ଲଟି ଚକ ପାଇଁ ସେଇଟା ମୁଁ ଆଣିଛି।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ
କରିଦେବେ।
ଆଉ ଆମ ଶ୍ରୀ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ, ଲାଇକ୍ ଆଉ ଆପଣଙ୍କ ଭଲ ପାଇବା ଉଜାଡ଼ି ଦେବେ।
ୟୋ।
ଆଇଡ଼ିଆ ଦେଖ, କ୍ରିଏଟିଭିଟି। ଚପଲ ତ ଓଦା ହେଇଯାଇଛି, କ'ଣ କରିବେ? ବାଇ ରୁମ୍ଟା ବହୁତ ବଢ଼ିଆ ହେଇଛି। ଆସ। 5 ଟଙ୍କା ଏଠାରେ ପୁରେଇଲେ ମାସ୍କ ଆସିବ। ଦେଖନ୍ତୁ, ନ୍ୟୁ ସିଷ୍ଟମ୍।
ଆସିବ, ଆସିବ, ଆସିବ। ବାଡ଼ି ଦଉନ ଟିକେ, ବାଡ଼ି ଦଉନ। ହଁ, ଅଛି।
ଇଏ mask, automatic mask vending machine.
ଷ୍ଟାର୍ଟେଡ୍ ନା? ଫାର୍ଷ୍ଟ ଜର୍ଣ୍ଣି ଥାର୍ଡ ଏସିରେ ନା? ରିଜୁ, ତୋର ଫାଷ୍ଟ ଜର୍ଣ୍ଣିଟା କେମିତି ଲାଗୁଛି କହିଦେ, କହିଦେ, କେମିତି ଲାଗୁଛି?
ଆରେ ଆଉ ମୁଁ ତ କିଛି ଜାଣିପାରୁନି କିଛି।
ଏ ପାପା ସହିତ ଗୋଟେ ଫାଷ୍ଟ ଜର୍ଣ୍ଣି କରୁଛୁ, କହ ଟିକେ। କେମିତି ଲାଗୁଛି? ତାକୁ ତ ବହୁତ ମଜା ଲାଗୁଛି, ସେ ବହୁତ ହସୁଛି, ଦେଖୁଛି, ନୂଆ ନୂଆ ଲାଗୁଛି ନା?
ୟେସ୍।
ଆମେମାନେ ଏବେ ରହିଲୁ। କାଲି ନ୍ୟୁ ବ୍ଲଗ୍ ସହିତ ଫିର୍ ସେ ଆସିବି। ଏବେ ରାତି ହେଇଗଲାଣି 1, ତ ସେଥିପାଇଁ ଆମେ ଶୋଇଲୁ। ସମସ୍ତେ ଯେଝା ଯେଝା ଜାଗାରେ ସେମାନେ ଶୋଇପଡ଼ିଛନ୍ତି। ଏଇଠି ଦେଖନ୍ତୁ, ମୁଁ ଶୋଉଛି।